ରାଜଧାନୀରେ ଜୁଆ ଆଡ୍ଡା ଉପରେ ଚଢ଼ାଉ। ୟୁନିଟ୍ 9 ଅଞ୍ଚଳରେ ଏକ ଜୁଆ ଆଡ୍ଡା ଉପରେ ଖାରବେଳ ନଗର ଥାନା ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍ ଚଢ଼ାଉ କରି ୧,୩୫,୦୦୦ ଟଙ୍କା ଜବତ କରାଯାଇଛି। ସେଠାରେ ୯ ଜଣ ଜୁଆଡ଼ି ଗିରଫ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ ରହିଛନ୍ତି। ନିରଦ, କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ?
ଦେଖନ୍ତୁ, ଦୁର୍ଗାପୂଜା ପରେ ୟୁନିଟ୍ 9ର ଏକ କ୍ୱାର୍ଟର ଯୋଉ ରହିଛି, ସରକାରୀ କ୍ୱାର୍ଟର, ତାରି ପାଖରେ ଥିବା ଏକ ଘରେ ଜୁଆଡ଼ା ଚାଲିଥିଲା ବୋଲି ସ୍ପେଶାଲ ସ୍କ୍ୱାଡ ପାଖରେ ଖବର ଥିଲା ଏବଂ ସ୍ପେଶାଲ ସ୍କ୍ୱାଡ ଗତ କିଛି ଦିନ ଧରି ସେ ଘର ଚାରିପାଖରେ ତାଙ୍କର ଯୋଉ ରହିଛନ୍ତି ଗୁଇନ୍ଦା ପିଲା ରହିଛନ୍ତି ତାଙ୍କୁ ଲଗେଇଥିଲା। ଏବଂ ଆଜି ଯେତେବେଳେ ପ୍ରାୟ 8 ଜଣରୁ 9 ଜଣ ସେଠି ଜୁଆ ବସି ଖେଳୁଥିଲେ ଏବଂ ଖବର ଠିକ ଥିଲା, ସେତେବେଳେ ସ୍ପେଶାଲ ସ୍କ୍ୱାଡ ଏବଂ ଖାରବେଳନଗର ଥାନା ପୋଲିସ ମିଳିତ ଭାବରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ତାଙ୍କ ନିକଟରୁ 1,35,000 ଟଙ୍କା କ୍ୟାଶ ଜବତ ହେଇଛି, କିଛି ତାସ ମୁଠା ଜବତ ହେଇଛି ଏବଂ ତା ସହିତ କିଛି କମ୍ପ୍ୟୁଟର ମଧ୍ୟ ଜବତ କରାଯାଇଛି, ଯୋଉ ଗଣତି କରାଯାଏ ଟଙ୍କା ଏବଂ କିଏ କେତେ ଟଙ୍କା ପାଇଲା। ଏଇଭଳି ଭାବରେ ଭୁବନେଶ୍ୱରରେ ବର୍ତ୍ତମାନ ଯେଉଁଠାରେ ଜୁଆଡ଼ା, ଯେମିତିକି 1 ନମ୍ବର ହାଟ କରରେ ଥିବା ଯୋଉ ମାର୍କେଟ ରହିଛି, ମାର୍କେଟରେ ଗତ କିଛି ଦିନ ତଳେ କ୍ୟାପିଟାଲ ଥାନା ଏକ ଜୁଆଡ଼ାକୁ ସେଠୁ ଜବତ କରିଥିଲା ଏବଂ ସେଠି ମଧ୍ୟ ଅନେକ ଜୁଆଡ଼ିକୁ ଗିରଫ କରାଯାଇଥିଲା। ଏବେ ରାଜଧାନୀର ବିଭିନ୍ନ ଘରେ ଯୋଉ ଯେଭଳି ଭାବରେ ଲୁଚାଛପାରେ ଜୁଆଡ଼ା ଚାଲିଛି, ତାକୁ ଜବତ କରିବା ପାଇଁ ଏବଂ ଜୁଆଡ଼ିମାନଙ୍କୁ ଗିରଫ କରିବା ପାଇଁ ସ୍ପେଶାଲ ସ୍କ୍ୱାଡ ଟିମ୍ ରାଜଧାନୀର ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ପ୍ରିୟଙ୍କା।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ନିରଦ ପଟ୍ଟନାୟକ, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।